ପୁଣି ଆକାଶ ଛୁଆଁ ପିଆଜ ଦର। ସପ୍ତାହ ଭିତରେ ଦର ବଢ଼ିଲା ଦୁଇ ଗୁଣାରୁ ଅଧିକ। ଖୁଚୁରା ବଜାରରେ ପିଆଜ କିଲୋ 65 ଟଙ୍କା। ଦର ବୃଦ୍ଧିକୁ ନେଇ ଚିନ୍ତା ଦେଖାଉଛି। ଆଗକୁ ଆହୁରି ବଢ଼ିବା ଆଶଙ୍କା। କର୍ପୋରେଟ୍ ହାଉସ୍ ପିଆଜ ଗଚ୍ଛିତ ରଖି ଦର ବଢ଼ାଉଥିବା କହିଲା ବ୍ୟବସାୟୀ ସଂଘ। ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସ୍ତୁତ ହେବ କ୍ୱେଶ୍ଚିନ୍ ବ୍ୟାଙ୍କ। ପରୀକ୍ଷା ପୂର୍ବରୁ ଅଭ୍ୟାସରେ ସାହାଯ୍ୟ ପାଇଁ ଉଚ୍ଚଶିକ୍ଷା ପରିଷଦର ବ୍ୟବସ୍ଥା। ରାଜ୍ୟର ସବୁ ଡିଗ୍ରୀ କଲେଜ ପାଇଁ ଏକକ ୱେବ୍ ପୋର୍ଟାଲ ପାଇଁ ଏନ୍ଆଇସିକୁ ଚିଠି। ୱେବସାଇଟ୍ରୁ ପ୍ରଶ୍ନ ପାଇବେ ପିଲା। ଟ୍ରେନ୍ ଟ୍ରାଜେଡିର 5 ମାସ ପରେ ବାହାନଗା ଟ୍ରାକ୍ ପାଖରୁ ହଟୁଛି ଦୁର୍ଘଟଣାଗ୍ରସ୍ତ ରେଳ ଡବା। ନିଲାମ ନେଇଥିବା କୋଲକାତାର ଏକ କମ୍ପାନୀ ପକ୍ଷରୁ ଆରମ୍ଭ ହେଲା ପ୍ରକ୍ରିୟା। ଗ୍ୟାସ୍ କଟରେ କଟାଯାଉଛି ଇଞ୍ଜିନ୍ ଓ ବଗି। ଇସ୍ରାଏଲ ହମାସ ଯୁଦ୍ଧ ରୋକିବା ପାଇଁ ଜାତିସଂଘର ପ୍ରସ୍ତାବ ପାସ୍। ସମର୍ଥନ କଲେ 120ଟି ଦେଶ। ଭୋଟଦାନରୁ ବିରତ ରହିଲେ ଭାରତ ସମେତ 45 ଦେଶ। ସେପଟେ ଗାଜାରେ ଗ୍ରାଉଣ୍ଡ ଅପରେସନ ଜୋରଦାର କଲା ଇସ୍ରାଏଲ। ଏୟାର ଷ୍ଟ୍ରାଇକ୍ରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ସୂଚନା। ଆଜି କୁମାର ପୂର୍ଣ୍ଣିମା। ସୂର୍ଯ୍ୟଙ୍କୁ ଫଳ ଅର୍ପଣ କରି ବ୍ରତ ଆରମ୍ଭ କଲେ କୁମାରୀ। ଚନ୍ଦ୍ର ଓ ଚଉରା ପୂଜା ପାଇଁ ପ୍ରସ୍ତୁତି। ସେପଟେ ଆଜି ଚନ୍ଦ୍ରକୁ ଗ୍ରାସିବେ ରାହୁ। ରାତି 1:44ରୁ ଲାଗିବ ଗ୍ରହଣ। ଅପରାହ୍ନ 4ଟା 5 ମିନିଟ୍ରୁ ହାଣ୍ଡି ଛାଣ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଆରମ୍ଭ ହେଲା ଗଜଲକ୍ଷ୍ମୀ ପୂଜା। ଉତ୍ସବ ମୁଖର ଗାଁଠୁ ସହର। କେନ୍ଦ୍ରାପଡ଼ା ଓ ଢେଙ୍କାନାଳରେ ଚମକୁଛି ଚାନ୍ଦି ମେଢ଼। ମନମୋହୁଛି ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକସଜ୍ଜା। ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆସନ୍ତାକାଲିଠୁ କାର୍ତ୍ତିକ ବ୍ରତ। ପୁରୀରେ ଆଗୁଆ ପହଞ୍ଚିଲେ ହବିଷ୍ୟାଳିଙ୍କୁ ଶିବିରରେ ପ୍ରବେଶ ଅନୁମତି ମିଳି ନଥିବାରୁ ତେଜିଲା ଅସନ୍ତୋଷ। ଶିବିର ଆଗରେ କାଟିଲେ ରାତି। ସେପଟେ ପଞ୍ଜୀକୃତ ହବିଷ୍ୟାଳିଙ୍କ ପାଇଁ ପୁରୀରେ 5ଟି ସ୍ଥାନରେ ରହିବା ଏବଂ ଖାଇବା ବ୍ୟବସ୍ଥା। ଏବଂ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ ଦିବଂଗତ ସଙ୍ଗୀତଜ୍ଞ ସ୍ୱରୂପ ନାୟକଙ୍କର ଅନ୍ତିମ ସଂସ୍କାର। 67 ବର୍ଷରେ ହୋଇଛି ପରଲୋକ। ଦୀର୍ଘ 6 ଦଶନ୍ଧି ଧରି ଅଲିଉଡ୍ରେ ଚାଲିଥିଲା ସ୍ୱରୂପଙ୍କ କାଳଜୟୀ ଯାତ୍ରା। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।